ମିହିର। ବର୍ଷାନ ଅଭିନେତା ମିହିର ଦାସଙ୍କ ପରଲୋକରେ ସାରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ଓଡ଼ିଆ କଳା ଜଗତ ସ୍ତବ୍ଧ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ କଟକର ଏକ ଘରୋଇ ଡାକ୍ତରଖାନାରେ ଆଜି ଅପରାହ୍ନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ମିହିର। ଗତ କିଛି ମାସ ଧରି କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଡିସେମ୍ବର 8 ତାରିଖରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସିଡିଏସ୍ଥିତ ବାସଭବନରେ ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ପ୍ରଶଂସକ ପହଞ୍ଚି ନିଜ ପ୍ରିୟ ଅଭିନେତାଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଜଣେ ଭର୍ସାଟାଇଲ୍ ଅଭିନେତା ରହିଥିଲେ ମିହିର ଦାସ। ତାଙ୍କ ପରଲୋକରେ କାନ୍ଦୁଛି ଓଲିଉଡ୍। ଏବଂ ଆସନ୍ତାକାଲି କଟକ ସ୍ଥିତ ସତୀଚୌରା ଶ୍ମଶାନରେ ରାଜ୍ୟ ସରକାରଙ୍କ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ଏହା ସହିତ ଅନ୍ତିମ ସଂସ୍କାର କରାଯିବ।
ବ୍ୟକ୍ତିଗତ ରୂପେ ତାଙ୍କର ହସ ହସ ଲାଳିତ୍ୟ ଭରା ମୁଖଟା ମିସ୍ କରିବି ସବୁବେଳେ। ମିହିର ଦାସ ମାନେ ହସ, ଲାଳିତ୍ୟ, ସୌମ୍ୟ, ଭଲ ପାଇବା, ସ୍ନେହ। ଆଉ ଗୋଟେ କର୍ମଯୋଗୀ ଥିଲେ। ବିଶାଳ ବିଶାଳ ଗଙ୍ଗା ଭଳିଆ ତାଙ୍କର ଅଜସ୍ର ଅଭିନୟ ଭୂମିକା। ପୁଅ ମୋର ଭୋଳାଶଙ୍କର, Munna love story, I love my India, bye bye Dubai, love station, ଅମ୍ଲାନଙ୍କ ସହିତ ବି ଫିଲ୍ମ କରିଥିଲେ ତୁ ମୋ ଦେହର ଛାଇ। ତ ମୋତେ ଲାଗୁଛି ଏଇଟା ଗୋଟେ କେତେ ଆଉ ଧକ୍କା ଖାଇବା ଗୋଟାଏ ପରେ ଗୋଟାଏ ପରେ ଗୋଟାଏ।
We lost him very early and I lost a lovely human being. ଗୋଟେ ବହୁତ ଭଲ ମଣିଷ, ଭଲ ଅଭିନେତା and ଜଣେ ଭଲ ଗୁରୁଜନ। ପିଲାଟି ଦିନରୁ ତାଙ୍କଠୁ ବହୁତ ଆଶୀର୍ବାଦ, ବହୁତ ଶିଖିବାକୁ ପାଇଛି ଏବଂ ତାଙ୍କ ସହିତ ଯିଏ ବି ମିଶିଛି ତାଙ୍କୁ ସବୁବେଳେ ଭଲ ପାଇଛି ଏବଂ ଭଲ ପାଇବା ତାଙ୍କଠୁ ପାଇଛି ମଧ୍ୟ।
40 ବର୍ଷର ଜଣାଶୁଣା, ଆଜି ଦିନିକିଆ ନୁହଁ। ତା ସାଙ୍ଗରେ ବହୁତ ସିନେମା କରିଛି ମୁଁ। ତା ଘରକୁ ଯାଇଛି, ତା ଭାଇ ଭଳିଆ, ମୋତେ ବଡ଼ ଭାଇ ଭଳିଆ ସେ ମାନେ ସବୁବେଳେ। କ'ଣ କରାଯିବ? ମୁଁ ପ୍ରାୟ 15 ଦିନ ତଳେ ତା ସାଙ୍ଗରେ କଥା ହେଇଥିଲି। ପ୍ରକୃତରେ ଗୋଟେ ସିନେମାକୁ ଦୁଇ ଜଣ ଯାକଙ୍କୁ ଯିବାର ଥିଲା। ମୋର ସକାଳେ ଥିଲା, ତାର ଲଞ୍ଚ ପରେ ଥିଲା। ମୁଁ ସକାଳୁ ଯାଇକିରି ଗୋଟେ କାମ ଥିଲା ବୋଲି ପଳେଇ ଆସିଲି। ସେ ଲଞ୍ଚ ପରେ ଯାଇକିରି କହିଲା, କ'ଣ ଭାଇ, ଟିକେ ଅପେକ୍ଷା କଲୁନି, ଦେଖା ହେଇଥାନ୍ତା। ହଉ, ତୁ ଘରକୁ ଆ, ଚା ପିଇବା ବସିକିରି। ଏତିକି ଶେଷ କଥା ମୁଁ ତା ସାଙ୍ଗରେ ହେଇଛି।
ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଏଇଟା ଗୋଟେ ଅପୂରଣୀୟ କ୍ଷତି। କାହିଁକି ନା ମିହିର ଦାସଙ୍କ ସମସାମୟିକ ଆଉ କେହି ଅଭିନେତା ନାହାନ୍ତି। ମାନେ ସେଇ ଜାଗାଟା ଗୋଟେ ବିରାଟ ଗ୍ୟାପ୍ ହେଇଯିବ। ବିଜୟ ମହାନ୍ତି ଚାଲିଗଲେଣି, ତାପରେ ପରେ ମିହିର ଦାସଙ୍କ ପରେ ସେଇ ଏଜ୍ ଗ୍ରୁପରେ ଆଉ କେହି ନାହାନ୍ତି। ମିହିର ଦାସଙ୍କ ସହିତ ମୋର ସମ୍ପର୍କ ଅତି ନିବିଡ଼ ଆଉ ସବୁ ସମୟରେ ତାଙ୍କର ସୁଖ ଦୁଃଖ ସେ ମୋ ସହିତ ବାଣ୍ଟିଛନ୍ତି ଆଉ ମୋ ସହିତ ସେ ଗୋଟେ ଚଳଚ୍ଚିତ୍ର କରିଛନ୍ତି, ଯେଉଁଟାକି ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଗୋଟେ ବିରାଟ ଦାନ ଏବଂ ତାଙ୍କର ଅଭିନୟର ଯାଦୁକାରୀ ସ୍ପର୍ଶ ସେ ସେଇଥିରେ ଦେଖେଇଛନ୍ତି।
ମିହିର ଭାଇଙ୍କ ସାଙ୍ଗରେ ଯେ ମିଶିଛି ସେ କୌଣସି ସ୍ମୃତି ଭୁଲି ପାରିବ ନାହିଁ। ମୋର ଯେତେ ଫିଲ୍ମ ଅଛି, ମୋଷ୍ଟଲି ମ୍ୟାକ୍ସିମମ୍ ଫିଲ୍ମ ତାଙ୍କରି ସାଙ୍ଗରେ ଏବଂ ମୋର ପ୍ରଥମ ଫିଲ୍ମରୁ ସେ ମୋ ସାଙ୍ଗରେ ଜଡ଼ିତ। ଦେଖନ୍ତୁ, ମିହିର ଭାଇ ଗୋଟେ ଏମିତି କ୍ୟାରେକ୍ଟର, ପ୍ରତ୍ୟେକଟି କ୍ୟାରେକ୍ଟର ହିରୋ ନଥାଏ, କିନ୍ତୁ ଯେକୌଣସି ଚରିତ୍ର କରିକି ତାକୁ ହିରୋ କରିଦେବା ହେଲେ ମିହିର ଦାସ।
କିଛି ବହୁତ ଭଲ ଭଲ କାମ ତାଙ୍କ ସାଙ୍ଗରେ କରିଛି। ଗୋଟେ ମେଗା ସିରିଏଲ କରିଛି, ଗୋଟେ ଲମ୍ବା ଦୌରାନ ମୁଁ ତାଙ୍କ ସାଙ୍ଗେ କାମ କରିଛି। ସକାଳୁ ରାତି ତାଙ୍କ ସାଙ୍ଗରେ ଦେଖାଥିଲା। ଅନେକ କଥା ଶିଖିଛି ଏବଂ ମୋର ନୂଆ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି ତାଙ୍କ ସାଙ୍ଗରେ ଗୋଟେ ସିରିଏଲ କଲାବେଳେ ମୁଁ ତାଙ୍କୁ ଏମିତି ଆଁ କରିକି ଅନେଇଥାଏ, ସେ କେମିତି ପରଫର୍ମ କରୁଛନ୍ତି। ଅଭିନୟ ତ ଶିଖିଲି, ତାପରେ ଜୀବନ ବିଷୟରେ ବହୁତ ପାଠ ସେ ମୋତେ ଶିଖେଇଥିଲେ। ସେ ଯୋଉ ଲଙ୍ଗ ଟାଇମ୍ ଆମେ ଏକାଠି କାମ କଲୁ, କେବେ ଭୁଲି ପାରିବିନି ମିହିର ଭାଇଙ୍କୁ ମୁଁ। ମୋ ସ୍କୁଲକୁ ବି ସେ ଆସିଛନ୍ତି ଆଉ ଗୋଟେ ଘରୋଇ ସମ୍ପର୍କ ହିସାବରେ ସେ ଏମିତି ଟ୍ରିଟ୍ କରନ୍ତି ଯେ ଲାଗିବ ଯେମିତି ବହୁତ ନିଜର ଲୋକ ସିଏ।
ମିହିର ଭାଇ ଏକ ଏମିତିକା ଲୋକ ଯାହାଙ୍କ ବିଷୟରେ ଆମେ ଯଦି ଏବେ ବି କଥା ଷ୍ଟାର୍ଟ କରିବା, କାଲି ପର୍ଯ୍ୟନ୍ତ ବି ସରିବନି। ସବୁବେଳେ encouraging, man of encouragement, man of happiness, man of sociology, ମାନେ ମ୍ୟାନ୍ ଅଫ୍ ଏ ଗୋଟେ ଇନଷ୍ଟିଟ୍ୟୁସନ୍ କହିଲେ ଶ୍ରୀରାମ ଅତ୍ୟୁକ୍ତି ହେବନି। ତାଙ୍କ ସହିତ ଯେତେବେଳେ ଆପଣ ମିଶିବେ, ଯଦି କେତେବେଳେ ମନ ଦୁଃଖ ଥିବ, କେତେବେଳେ ଆପଣ ନେଗେଟିଭରେ ଥିବେ, କେତେବେଳେ ଆପଣ ଡିପ୍ରେସନ୍ ଥିବେ, ଆପଣ ସେ ସବୁବେଳେ ମାନେ ଫନି ମୁଡ଼କୁ, ଜଲି ମୁଡ଼କୁ ନେଇ ଆସିବେ। ଆପଣଙ୍କୁ ସେ ଦୁଃଖଟାକୁ ଆଉ ଫିଲ୍ କରିବାକୁ ଦେବେନି କି ଆପଣ କେଉଁ ପରିସ୍ଥିତିରେ ଆସିକି ମିହିର ଭାଇଙ୍କ ପାଖରେ ବସିଛନ୍ତି। ଆଉ ତାଙ୍କ ସହିତ ବସିଗଲା ମାନେ ଆପଣଙ୍କୁ ଲାଗିବ କି ସିଏ ହେଉଛନ୍ତି ଆପଣଙ୍କର ସବୁ କିଛି।
ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ଅଭିନେତ୍ରୀ ଉଷସୀ ମିଶ୍ର ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍ ଉଷସୀ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଗୋଟିଏ ଅପୂରଣୀୟ କ୍ଷତି ଏବଂ ସିନେ ଜଗତ ପାଇଁ ଇଏ ଗୋଟିଏ ଅପୂରଣୀୟ କ୍ଷତି ମଧ୍ୟ କହିପାରିବା, କାରଣ ନୂଆ ପିଢ଼ି ଶିଖିବେ କାହାଠୁ? ମ୍ୟାଡ଼ାମ୍, ଆପଣଙ୍କ ଅନେକ ଦିନ ଧରି ମିହିର ଦାସଙ୍କ ସହିତ ଅନେକ କିଛି ଫିଲ୍ମରେ କାମ କରିନାହାନ୍ତି, କେବଳ ବ୍ୟକ୍ତିଗତ ସ୍ତରରେ ଅନେକ ଆପଣ ତାଙ୍କ ସହିତ ଜଡ଼ିତ ହୋଇ ରହିଥିଲେ। କ'ଣ ଏମିତି ବିନ୍ଦୁ ବିସର୍ଗ ଉଲ୍ଲେଖ କରିବାକୁ ଚାହିଁବେ ଆପଣ? କ'ଣ କିଛି ସ୍ୱତନ୍ତ୍ର ଗୁଣ ଥିଲା ଯେଉଁଥିପାଇଁ କି ଆଜି ସାରା ଆମେ କଟକ ସହରର ଚିତ୍ର ଦେଖୁଛୁ, ସିଡିଏ ବାସଭବନର ଚିତ୍ର ଦେଖୁଛୁ, ମ୍ୟାଡ଼ାମ୍, ଇଏ ସ୍ଥିତି କେମିତି? ଜଣେ ସାଧାରଣ ଲୋକ ମିହିର ଦାସଙ୍କ ପକ୍ଷେ ଏ କ'ଣ ସମ୍ଭବ ଥିଲା? ବହୁତ ଯୋଗାଯୋଗ ସମ୍ଭବ ହୋଇପାରିନି। ମ୍ୟାଡ଼ାମ୍ ଉଷସୀ ମିଶ୍ର, ବରିଷ୍ଠ ଅଭିନେତ୍ରୀ, ଆମ ସହିତ ଯୋଡ଼ି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେବେ। ଏବଂ ଜଣେ ଭର୍ସାଟାଇଲ୍ ଅଭିନେତା ହିଁ ନଥିଲେ କେବଳ, ଲୋକଙ୍କର ମନ ଜିଣି ଅଭିନୟ ମାଧ୍ୟମରେ ଏବଂ ସହକଳାକାରକୁ ସୁଟିଂ ସେଟ୍ରେ ଯେଉଁ ଆଶ୍ୱାସନା ଦିଆଯାଇଥାଏ ଗୋଟେ ବରିଷ୍ଠ ଅଭିନେତା ମାଧ୍ୟମରେ, ଯେ ସେମିତି ଗୋଟିଏ ଅଭିନେତା ରହିଥିଲେ ମିହିର ଦାସ। ଏବଂ ଦୀର୍ଘ ଦଶନ୍ଧିର ଏ ଯାତ୍ରା ଏବଂ ଅନେକ କିଛି ଚଳଚ୍ଚିତ୍ର ଭେଟି ଦେଇଛନ୍ତି ସିନେ ଜଗତରେ। ବର୍ତ୍ତମାନ ସମସ୍ତଙ୍କର ମନ ଜିଣିଥିବା ଗୋଟିଏ ଅଦ୍ୱିତୀୟ ତାରକା ବର୍ତ୍ତମାନ ଆଜି ଆଉ ଆମ ଗହଣରେ ନାହାନ୍ତି। ଏବଂ ଏବେ ସିଡିଏ ସ୍ଥିତ ବାସଭବନର ଚିତ୍ରକୁ ଦେଖିଲେ ଲାଗେ ଯେ ଏହି ସେହି ମହାନ କଳାକାର ଯାହାକି ବର୍ତ୍ତମାନ ଅନେକ ଦିନ ଧରି ଅନେକ କିଛି ପରଦା ମାଧ୍ୟମରେ ମନୋରଞ୍ଜନ କରିଆସିଥିଲେ ଏବଂ ବଡ଼ ପରଦା ସହିତ ଛୋଟ ପରଦାରେ ମଧ୍ୟ ସକ୍ରିୟ ରହିଥିଲେ। ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍ ଉଷସୀ ମିଶ୍ର, ବରିଷ୍ଠ ଅଭିନେତ୍ରୀ, ଆମ ସହ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍ ଉଷସୀ ମିଶ୍ର, ଯେ ଅନେକ ଦିନ ଧରି ଆପଣ ତାଙ୍କ ସହିତ ଜଡ଼ିତ ହୋଇ ରହିଥିଲେ, ଇଏ କ'ଣ ଛୋଟିଆ ଗୋଟେ ସାଧାରଣ ଲୋକଙ୍କ ପାଖରେ କ'ଣ ସମ୍ଭବ ଯେ ପ୍ରତି ମୁହୂର୍ତ୍ତରେ ପ୍ରତି କଥାରେ ଲୋକଙ୍କୁ ଆକର୍ଷିତ କରିବା, ବାନ୍ଧିଦେବା, ଏମିତି କିଛି ଗୁଣ ପରଦା ଚରିତ୍ରରେ ଅଜଣା ଗୋଟିଏ ଦର୍ଶକ ମଧ୍ୟ ଫ୍ୟାନ୍ ହୋଇଯାଏ କିଛି ସମୟ ମଧ୍ୟରେ?
ନମସ୍କାର।
ଆଜ୍ଞା।
ମିହିର ଭାଇଙ୍କ ବିଷୟରେ ଆଉ କ'ଣ କହିବି? ଓଡ଼ିଆ ଇଣ୍ଡଷ୍ଟ୍ରିର ତ ସେ ମାନେ କଣ କହିଲେ ଗୋଟେ ବହୁତ ବଡ଼ ଖୁଣ୍ଟ ଥିଲେ, ଗୋଟେ ମାଇଲ ଷ୍ଟୋନ ସେ କହିବା କହିଲେ ଅତ୍ୟୁକ୍ତି ହବନି। ମୋ ଜୀବନର ପ୍ରଥମ ଫିଲ୍ମରୁ ମୁଁ ତାଙ୍କୁ ଚିହ୍ନିଲି। ଆଉ କହିବାକୁ ଗଲେ ବାରମ୍ବାର କହୁଛି ଯେ ଯେତିକି ଭଲ ପାଇଛି ତାଙ୍କୁ ସେତିକି ଈର୍ଷା କରୁଥିଲି, କାହିଁକିନା ତାଙ୍କଠୁ ହିଁ ତାଙ୍କୁ ଦେଖି ଦେଖିକି ଅଭିନୟ କରିବା ଶିଖିଲି। ଆଉ ସବୁବେଳେ ତାଙ୍କୁ କୁହେ ଯେ ମିହିର ଭାଇ, ତମକୁ ଏତେ ଭଲ ଭଲ ଚରିତ୍ର ଦଉଛନ୍ତି, ମତେ କାହିଁକି ଦଉନାହାନ୍ତି? ତମେ ବେଳେ ବେଳେ ଛାଡି ଦଉନ, ମୁଁ ସେ ଚରିତ୍ର ଗୁଡା କରିବି। ତ ଆମର ସେମିତି ଥିଲା, ସବୁବେଳେ ଝଗଡା କରୁଥିଲୁ। ଗୋଟେ ସିନରେ ଯଦି ଥାଉ ତାହେଲେ କେହି ବି କାହାକୁ ଛାଡୁନା ଜାଗାଟା। ସେ ଯୋଉ କମ୍ପିଟେଟିଭ ସ୍ପିରିଟ ଗୋଟେ ଆର୍ଟିଷ୍ଟ ଭିତରେ ଆଣନ୍ତି, ସେ ସବୁବେଳେ ସେଟା ଇନକଲକେଟ କରନ୍ତି ଗୋଟେ ଆର୍ଟିଷ୍ଟ ଭିତରେ। ଆଉ ମଣିଷ ହିସାବରେ କଣ କହିବି, gem of a person, very lovable, ହସମୁଖ, ସବୁବେଳେ ସୁଇଟଲି କଥା ହୁଅନ୍ତି। କେବେ ବି ରାଗ କରିବା ତ ମୁଁ ଦେଖିନି, କାହିଁକିନା ମିହିର ଭାଇ ସାଙ୍ଗରେ ମୁଁ କାମ କଲା ବେଳେ ସିଏ ଏତେ ସୁଇଟ୍ ଆଉ ମୁଁ ଏତେ ରାଗି। ତ ମିହିର ଭାଇଙ୍କ ଜାଗାଟା ଜୀବନରେ ବହୁତ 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 ହି ବଡ ଜାଗା ଗୋଟେ ଖାଲି ରହିଗଲା, କାହିଁକିନା ଗୁରୁର ଜାଗା ଦେଇଥିଲି ତାଙ୍କୁ, ମୋର ଆଇଡଲ ସେ ଥିଲେ ଇଣ୍ଡଷ୍ଟ୍ରିରେ। ତ
ମ୍ୟାଡ଼ାମ୍, ଫେରିଆ ମୋ ସୁନା ଭଉଣୀ ଏ ସୁଟିଂ ସେଟ୍ର କଥା ଆପଣଙ୍କର ନିଶ୍ଚୟ ମନେ ଥିବ।
ହଁ, ବଢିଆ ଫିଲ୍ମ ଆମର ଥିଲା। ମିହିର ଭାଇଙ୍କୁ ଆଜି ମନେ ପକେଇବି, କାହିଁକି ନା ତାଙ୍କର ହସ ହସ ମୁହଁଟା ମତେ ଏବେ ବି ମନେ ପଡିଯାଉଛି। ମିହିର ଭାଇ ଭଲ ନାଚି ପାରନ୍ତିନି, ସିଏ ଭଲ ନାଚି ପାରନ୍ତିନି କି ମୁଁ ବି ଭଲ ନାଚି ପାରେନି। ଆଉ ଆମ ଦି ଜଣଙ୍କୁ ମାଷ୍ଟରଜୀ ଆମକୁ ନେଇକି ଯାଇଥିଲେ, ମାନେ ବାଲିଅନ୍ତାର ତତଲା ବାଲି ଭିତରେ ଆମେ ଦି ଜଣ ନାଚୁଥିଲୁ, ରଙ୍ଗିଲା ରଙ୍ଗିଲା ଟୋପି ବାଲା। ମିହିର ଭାଇ କହୁଛି, ଓହୋ, ଏଇ ବୁଢା ବୟସରେ କାହିଁକି ମତେ ନଚଉଛନ୍ତି, ସେ ଉଷାଟାକୁ ନଚାଅ। ମୁଁ କହିଲି, ଆହା, ମୁଁ ତ ଯୋଉ ନାଚିପାରେ, ତୁମେ ଟିକେ ଅଣ୍ଟା ହଲାଅ, ମୁଁ ଟିକେ ଅଣ୍ଟା ହଲାଅ, ଗୀତଟା ହେଇଯିବ। ତ ଏମିତି ଥିଲା ଆମମାନଙ୍କର ମାନେ ଏକ୍ସପିରିଏନ୍ସ ୱିଥ୍ ମିହିର ଭାଇ। ବଟ୍ ଆଜି ବି ମୁଁ ମନେ ପକଉଛି, ବୋଉରେ ବସିକି ସେ ମୋ ମାମୁଁ ଶ୍ୱଶୁର ରୋଲ କରୁଥିଲେ। ଆମେ ତାଙ୍କୁ ଦେଖି ଦେଖିକିରି ମୁଁ ଆଜି ଯାହା ବି ଟିକେ ଅଭିନୟ ମୁଁ ଶିଖିଛି, ମୁଁ ତାଙ୍କୁ କେବଳ ଦେଖି ଦେଖିକିରି ହିଁ ଶିଖିଛି। ଯେତେବେଳେ ଯୋଉ ଫିଲ୍ମରେ ତାଙ୍କ ସାଙ୍ଗରେ ମୋର କାମ ଥାଏ, ମୁଁ ଚୁପଚାପ ବସିକି ତାଙ୍କ ସିନ୍ ଗୁଡା ଦେଖେ। ଆଜି ସେ ଯେତେବେଳେ ନାହାନ୍ତି, ଡେଫିନେଟଲି ବିଶ୍ୱାସ ତ ହଉନି।
ମ୍ୟାଡ଼ାମ, ବଡ଼ ପରଦାଠୁ ଆରମ୍ଭ କରି ଛୋଟ ପରଦାରେ ମଧ୍ୟ ପହଞ୍ଚିବା, ଦର୍ଶକଙ୍କର ହୃଦୟ ଜିତିବା, ଏ କ୍ଷେତ୍ରରେ ଆପଣ ମଧ୍ୟ କାମ କରୁଛନ୍ତି।
ଆଜ୍ଞା।
ଗୋଟେ ସମ୍ଭବ କି?
ଆଜ୍ଞା।
ବଡ଼ ପରଦାରେ କାମ କରି ସହିତ ଛୋଟ ପରଦାରେ ସହିତ କାମ କରିବା ସହିତ ହୃଦୟ ଦର୍ଶକଙ୍କ ମଧ୍ୟରେ କ୍ରମାଗତ ଭାବରେ ଅନେକ ଦିନ ଧରି ରାଜ କରିବା କେତେ ସମ୍ଭବ ହୋଇଥାଏ ଇଏ?
ମିହିର ଭାଇଙ୍କ ପାଇଁ କୌଣସି ଜାଗାଟା ଗୋଟେ ମାନେ ନିର୍ଦ୍ଧାରିତ ନଥିଲା। ସେ ଯେମିତି ଷ୍ଟେଜରେ ଲୋକଙ୍କ ମନକୁ ଜିଣିଥିଲେ, ସେମିତି ସେ ଛୋଟ ପର୍ଦ୍ଦାରେ ବି ମନକୁ ଜିଣିଥିଲେ, ଆଉ ବଡ ପର୍ଦ୍ଦାରେ ତ ଆପଣମାନେ ଜାଣିଛନ୍ତି, he has created a history which cannot be repeated ever. ତ ସିଏ ଗୋଟେ ଲୋକ ଥିଲେ ଯିଏ ଧାରା ଭିତରେ ଯୋଉ ପାର୍ଥକ୍ୟର ଯୋଉ ମାନେ ଆମେ ବର୍ଡର ଲାଇନ ସବୁ କ୍ରିଏଟ କରିଦଉ, ସେ ସବୁ ଗୁଡାକୁ ମିଶେଇ ଦେଇଥିଲେ। ସିଏ ଏମିତି ଗୋଟେ ଲୋକ ଥିଲେ ଯିଏ ଲୋକଙ୍କ ପାଖରେ ପହଞ୍ଚେଇଥିଲେ ଯେ ଅଭିନୟ ଯଦି ଜାଣିଛ ତାହେଲେ କୋଉଠି ବି ଠିଆ ହେଲେ ଅଭିନେତା ଅଭିନୟ ହିଁ କରିବ, ସେ ଷ୍ଟେଜ ହଉ, ଛୋଟ ପର୍ଦ୍ଦା ହଉ, ବଡ ପର୍ଦ୍ଦା ହଉ, କୋଉଠି ବି ହଉ। ତ ମୁଁ ତ ଭାବିବି he has become a semi-god kind of person in the industry.
Madam, last reaction ନେବି ଆପଣଙ୍କର। ଅଭିନୟ କାହାଠୁ ଶିଖିବା କଥା, ସେ କ'ଣ ମିହିର ଦାସକୁ ବୁଝାଏ ଓଡ଼ିଶାରେ କୋଉ ବି ଚରିତ୍ର?
ମୋ ଲାଗି ତ ସେଇଆ ବୁଝାଏ। ମୁଁ ଆଉ ଅନ୍ୟ କାହା କଥା କହିବିନି। ଯଦି ଅଭିନୟ ଶିଖିବାର ଅଛି ତାହେଲେ ତାଙ୍କୁ ଦେଖନ୍ତୁ।
ନିହାତି ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ବରିଷ୍ଠ ଅଭିନେତ୍ରୀ ଉଷସୀ ମିଶ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଜୟ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଜୟ, ବର୍ତ୍ତମାନ ଇଏ ବିଦାୟ ବେଳର ଚିତ୍ର ନିଶ୍ଚୟ ଯନ୍ତ୍ରଣାଦାୟକ, କ'ଣ ଆସୁଛି ଚିତ୍ର ଏବେ?
ଦେଖନ୍ତୁ, ଯେମିତି ମ୍ୟାଡ଼ାମ କହୁଥିଲେ ଯେ ତାଙ୍କୁ ଦେଖି ଦେଖିକି ଅଭିନୟ ଶିଖିଛନ୍ତି ଏବଂ ଅନେକ କଳାକାର ଏମିତି ବି ଅଛନ୍ତି ଯେଉଁମାନେ ଘରେ ଛୋଟବେଳେ ବସିକି ତାଙ୍କୁ ସ୍କ୍ରିନରେ ଦେଖିଛନ୍ତି, ବଡ଼ ପର୍ଦ୍ଦାରେ ଛୋଟ ପର୍ଦ୍ଦାରେ ଦେଖି ଦେଖି ତାଙ୍କୁ ଅନୁପ୍ରାଣିତ ହେଇ ଏବଂ ସେମାନେ ଏଇ କଳା ଜଗତ ଭିତରକୁ ଗୋଟେ ଟାଣି ହେଇକି ପଳେଇ ଆସିଛନ୍ତି ଏବଂ ସେଥିପାଇଁ ମିହିର ଦାସ ହିଁ ଦାୟୀ। ଅନେକ କଳାକାରଙ୍କର କଳାକାର ହେବା ପଛରେ ତାଙ୍କର ପ୍ରତ୍ୟକ୍ଷ ଭାବରେ ତ ଯାହା ଯାହା ଭୂମିକା ରହିଛି, ସେ ଅନେକ ଲୋକଙ୍କୁ ଇନ୍ସପାୟାର କରନ୍ତି, ପ୍ରେରିତ କରନ୍ତି, ଉତ୍ସାହ କରନ୍ତି ଏବଂ ପ୍ରତ୍ୟକ୍ଷ ଭାବରେ ମଧ୍ୟ ତାଙ୍କୁ ଦେଖିକିରି ସ୍କ୍ରିନରେ ଦେଖିକି ଅନେକ ଲୋକ ଅନୁପ୍ରାଣିତ ହେଇକିରି ଏଇ ଅଭିନୟ ଜଗତ ଭିତରକୁ ଚାଲି ଆସିଛନ୍ତି। ଟିକେ ଦୃଶ୍ୟ ମୁଁ ଦେଖେଇବାକୁ ଚାହିଁବି। ସିଡିଏ ସ୍ଥିତ ବାସଭବନରେ ମର ଶରୀର ରହିଛି ଏବଂ ଅନ୍ତିମ ଦର୍ଶନ ପାଇଁ ଲୋକମାନଙ୍କର, ତାଙ୍କୁ ଭଲ ପାଉଥିବା ଲୋକମାନଙ୍କର, କେବଳ ଓଲିଉଡ କଥା ନୁହେଁ, ବିଭିନ୍ନ କ୍ଷେତ୍ରରେ ବ୍ୟକ୍ତି ବିଶେଷ, ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷ ଏଠି ଆସିକି ପହଞ୍ଚୁଛନ୍ତି ଏବଂ ତାଙ୍କର ଅନ୍ତିମ ଦର୍ଶନ କରୁଛନ୍ତି। ଏଭଳି ଜଣେ କଳାକାର ଥିଲେ ଯିଏକି ଅଭିନୟର ଗୋଟେ ଭିନ୍ନ ସ୍ତରକୁ ଛୁଇଁ ପାରିଥିଲେ ଓଡ଼ିଶାରେ ଆମେ କହିପାରିବା ଏବଂ ତାଙ୍କୁ ଦେଖିଲା ବେଳେ ଲାଗୁନଥିଲା ଯେ ଇଏ ଗୋଟେ ଚିତ୍ର ଆମେ ଦେଖୁଛୁ, ଲାଗୁଥିଲା ଗୋଟେ ଜୀବନ୍ତ ଚରିତ୍ର ଆଖି ସାମ୍ନାରେ କିଛି କହୁଛି, କିଛି ଘଟଣା ଘଟୁଛି। ଏ ପ୍ରକାରର ଯୋଉ ଦକ୍ଷତା ଥିଲା, ପ୍ରଚଣ୍ଡ ଦକ୍ଷତା, ସେ କଥାଟା ମିହିର ଦାସଙ୍କର ଭିତରେ ଥିଲା, ଏକଥା କାହାକୁ ଅଛପା ନାହିଁ। ଏବଂ ଆସନ୍ତାକାଲି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ଯାହା ସୂଚନା ମିଳିଛି ବର୍ତ୍ତମାନ ସୁଦ୍ଧା। ଆଜି ଏଇ ଜାଗାରେ ତାଙ୍କୁ ଭଲ ପାଉଥିବା ଜଣେ ବ୍ୟକ୍ତି ହିସାବରେ କୁହନ୍ତୁ, ଜଣେ ଅଭିନେତା ହିସାବରେ କୁହନ୍ତୁ, ତାଙ୍କୁ ଭଲ ପାଉଥିବା ଜନସାଧାରଣଙ୍କର ଭିଡ଼ ଏଠି ଆହୁରି ବହୁତ ଥିଲା। ଟିକେ ବର୍ଷା କାରଣରୁ ସେ ଭିଡ଼ କମିଛି ଏବଂ ବାସଭବନରେ ମଧ୍ୟ ଏପର୍ଯ୍ୟନ୍ତ ଯେଉଁମାନେ ବି ଆସୁଛନ୍ତି ଅନ୍ତିମ ଦର୍ଶନ ପାଇଁ, ଖବର ପାଇଲା ମାତ୍ରେ
ସୁଟିଂ ସେଟ୍ର ଦୃଶ୍ୟ ଯେମିତି ଥାଏ, ମିହିର ଦାସ ଯେଉଁଠି ସୁଟିଂ କରୁଥାନ୍ତି ସେଇ ସମୟରେ ଯେମିତି ଥାଏ, ଇଏ ଠିକ୍ ଅବିକଳ। କେବଳ ଫରକ ଏତିକି ଯେ ଇଏ ଜୀବନର ସତ୍ୟତା ଏବଂ ସିଏ ଗୋଟେ ପରଦାରେ ଗୋଟେ କାହାଣୀକୁ ନେଇ ବା ଗୋଟେ ଅଭିନୟ ମାତ୍ର।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ତ ଯାହା ରହିଛି, ଇଏ ତ ଜୀବନର ଚିରନ୍ତନ ସତ୍ୟ। ପୁନରପି ଜନ୍ମମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ଏକଥା ତ ରହିଛି, ସମସ୍ତଙ୍କୁ ଯିବାକୁ ପଡ଼ିବ। କିନ୍ତୁ ଯାହା ସିଏ ଛାଡ଼ି ଦେଇ ଯାଇଛନ୍ତି ଏ ମାଟିରେ, ତାଙ୍କର ଚମତ୍କାର ଯାଦୁଗରୀ ଯେଉଁ ଅଭିନୟର ଯାଦୁ ରହିଛି, ତାଙ୍କର ଯେଉଁ ସାଧନା ରହିଛି, ଏଇଟା ଚିରକାଳ ପାଇଁ ରହିବ। ରାଜ୍ୟବାସୀଙ୍କ ମନରୁ ଏଟା କେବେ ମଧ୍ୟ ଲିଭିବ ନାହିଁ। କଳାପ୍ରେମୀଙ୍କର ମନରୁ, ହୃଦୟରୁ ଏଟା କେବେ ବି ଯିବ ନାହିଁ। ମିହିର ଦାସ ଅମର ହେଇକିରି ସମସ୍ତଙ୍କର ହୃଦୟରେ ଚିରକାଳ ପାଇଁ ରହିବେ। ଏକଥା ଏଠି ଯେଉଁମାନେ ଜନସାଧାରଣ ଏଠିକି ପହଞ୍ଚୁଛନ୍ତି, ସମସ୍ତଙ୍କର ଆଖି ଭିତରେ ସେ ଲୁହ ରହିଛି, ଲୁହ ପଛରେ ଯେଉଁ କୋହ ରହିଛି, ବିଷାଦଗ୍ରସ୍ତ ସମସ୍ତଙ୍କର ମୁହଁ, ଏ ବାତାବରଣ ପୁରା ଶୋକମୟ ହେଇଯାଇଛି। ଏବଂ ତାଙ୍କୁ ଜଣେ ଅଭିନେତା ଭାବରେ ଏତେ ସମ୍ମାନ ଦିଅନ୍ତି ଲୋକମାନେ, ଏକଥା ଏଠିକି ଆସିଲା ପରେ ମୁଁ ନିଜେ ଅନୁଭବ କଲି ବାସ୍ତବିକ ଯେ ସିଏ କେତେ ବଡ଼ ଲୋକ ଥିଲେ। ଏକଥା ଏଇ ଲୋକମାନଙ୍କର ଉପସ୍ଥିତିରୁ ହିଁ ସ୍ପଷ୍ଟ ହେଉଛି, ଯେଉଁମାନେ ତାଙ୍କୁ ଏଠିକି ଅନ୍ତିମ ଦର୍ଶନ ପାଇଁ ଦେଖିବାକୁ ଆସିଛନ୍ତି। କେବଳ ଜଣେ ଭଲ ଅଭିନେତା ନଥିଲେ, ଜଣେ ମିଷ୍ଟଭାଷୀ, ମେଳାପି। ଆମେ ବି ଯେତେ ଥର ସୁଯୋଗ ପାଇଛୁ ତାଙ୍କ ସହିତ କିଛି କିଛି ସମୟ କାଟିବାରେ, ଲାଗୁନଥିଲା ଯେ ମୁଁ ଗୋଟେ ଏତେ ବଡ଼ ବରିଷ୍ଠ କଳାକାରଙ୍କ ସହିତ କଥା ହେଉଛି। ଲାଗୁଥିଲା ଯେମିତି ଗୋଟେ ଅତି ସ୍ନେହୀ ମଣିଷଟିଏ ସହିତ ମୁଁ କଥା ହେଉଛି। ବହୁତ ଡାଉନ୍ ଟୁ ଅର୍ଥ ଥିଲେ, ମାନେ ତାଙ୍କ ଭିତରେ କୌଣସି ପ୍ରକାରର ଗୋଟେ ସେମିତି ଗୋଟେ ଅହଂ ଭାବ ନଥିଲା ଯେ ମୁଁ ଜଣେ ଏତେ ବଡ଼ କଳାକାର, ମୁଁ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ସମାଜର। ମନ ଭିତରୁ ସେଇ ଯୋଉ ଗୋଟେ ଇଗୋର ଗୋଟେ ବହୁତ ଅନୁପସ୍ଥିତି, କେବେ ଗୋଟେ କାଣିଚା ଇଗୋ ମଧ୍ୟ ତାଙ୍କ ଭିତରେ ଆମେ କେବେ ଦେଖିନାହୁଁ। ଏ ପ୍ରକାର ଅମାୟିକ ବ୍ୟକ୍ତିତ୍ୱ ଥିଲେ। ବାସ୍ତବିକ ତାଙ୍କୁ ହରେଇକିରି ପୁରା କଳା ଜଗତରେ ଏଇ ଯୋଉ ଗୋଟେ ବିରାଟ ଶୂନ୍ୟସ୍ଥାନ, ଏଇଟା ଗୋଟେ ଅପୂରଣୀୟ।
ନିହାତି ଶତ ଶତକା ଅନେକ ବାର ଅଭିନୟ କରିଛନ୍ତି ଜୟ, କିନ୍ତୁ ଏଭଳି ଅଭିନୟ ବୋଧହୁଏ ଗ୍ରହଣ କରି ହେଉନି। କିନ୍ତୁ ଏ ବିଦାୟ ବେଳ ନିଶ୍ଚୟ ମିହିର ଦାସ ଇଏ ଗୋଟିଏ ଅତୀତ, କିନ୍ତୁ ବଡ଼ ସ୍ମୃତି, ଅପୂରଣୀୟ କ୍ଷତି ମଧ୍ୟ ସମସ୍ତଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ, ଚିତ୍ର ପାଇଁ। ଜୟ ମହାନ୍ତି କଟକରୁ ଆମ ରିପୋର୍ଟର ସିଡିଏରୁ ଅଧିକ ସୂଚନା ଦେଉଥିଲେ ବାବଦରେ।